Hi friends, welcome to my YouTube channel. ଏବଂ ଆସନ୍ତୁ ଦେଖିବା ମୁଁ ବଳିଥିବା ଅରୁଆ ଭାତରେ କେତେ ସୁନ୍ଦର ସ୍ନାକ୍ସ ଆଇଟମ୍ଟି କରିଛି ଏବଂ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ବି କରିବେ। ଏବଂ ଚାଲନ୍ତୁ, ମୁଁ ଆଗକୁ ତା ପ୍ରୋସେସ୍ ବତେଇବି। ଦେଖନ୍ତୁ, ମୁଁ ବଳିଥିବା କିଛି ଅରୁଆ ଭାତ ନେଇଛି, ଯେଉଁଟାକି ବଳି ଯାଇଥିଲା। ତ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଚାଲନ୍ତୁ କେମିତି କରିବି। ମୁଁ ତାକୁ କ'ଣ କରିଛି ନା, ଅରୁଆ ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା, ବଟ୍ ତା ଦେହରେ ପାଣି ଦେବାନି, ସେମିତି ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବା। ଏବଂ ଅରୁଆ ଭାତକୁ ମୁଁ ପଖାଳିନି, ଯେମିତି ଭାତ ଥିଲା ମୁଁ ସେଇଟାକୁ ହିଁ ରଖିଛି, ବଳିଥିଲା ଯେଉଁଟା। ତ ମୁଁ ତାକୁ କ'ଣ କରିବା ନା, ଦେଖନ୍ତୁ, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ତାକୁ ପାଣି ଦେବାନି, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ସରିଗଲା। ତା ଦେହରେ ମୁଁ କିଛି ଶୁଖିଲା ଲଙ୍କା ଛୋଟ ଛୋଟ ଛିଣ୍ଡେଇକି ରଖିଥିଲି, ତାକୁ ପକାଇଦେବା, କାରଣ ତା ଦେହରେ ଆମେ କିଛି ମସଲା ଆଡ଼୍ କରିବା। ଯେହେତୁ ଗୋଟେ ବଡ଼ି ଟାଇପ୍ର ଆମେ ତାକୁ ବନେଇବା, ଯେମିତି ଗୋଟେ ଟେଷ୍ଟ ଲାଗିବ ସେ ଅନୁସାରେ ବନେଇବା। ଏବଂ ତା ଦେହରେ ମୁଁ କିଛି ଜିରା ଆଡ଼୍ କଲି, ଗୋଟା ଜିରା ଆଡ଼୍ କଲି। ତ କିଛି ଫ୍ଲେଭର୍ ପାଇଁ ଜିରାଟା ଭଲ ଲାଗେ ବି, ତ ଜିରା ଆଡ଼୍ କଲି। ଏବଂ ତା ଦେହରେ ଆମେ ତାପରେ କିଛି ଜିରା ଆଉ ଶୁଖିଲା ଲଙ୍କା ଭଜା ଜିରା, ଶୁଖିଲା ଲଙ୍କା ଗୁଣ୍ଡ, ତ ଲଙ୍କା ଗୁଣ୍ଡରୁ 2ଟା ଚାମଚ ଆଡ଼୍ କରିଛି, କାରଣ ଲଙ୍କା ରାଗ ତ ଲାଗିବନି ବେଶୀ। ଆପଣ ଯଦି ରାଗ ଚାହୁଁଥିବେ, ଆପଣ ଅଧିକା ଲଙ୍କା ଆଡ଼୍ କରିପାରିବେ। ଏବଂ ଲଙ୍କା ପକାଇଦେଲି ଏବଂ ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଯେତିକି କ୍ୱାଣ୍ଟିଟିର ନେଇଥିବା, ଆମେ ସେଇ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି ଏବଂ ତାକୁ କ'ଣ କରିବା ନା, ଆମେ ଭଲ ଭାବରେ ମିକ୍ସ କରିନେବା। ତ ଚାମଚରେ ଆପଣ ଚାହିଁଲେ ମିକ୍ସ କରିପାରିବେ। ତ ମୋତେ ହାତରେ କମ୍ଫର୍ଟେବଲ୍ ହେଲା, ସେଥିପାଇଁ ମୁଁ ହାତରେ ମିକ୍ସ କରିନେଲି। ଆପଣଙ୍କୁ ଯଦି ହାତରେ ଭଲ ଲାଗୁନଥିବ ଯାହାକୁ, ଆପଣ ତାକୁ ଚାମଚରେ ବି ମିକ୍ସ କରିପାରିବେ। ଏବଂ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ହାତରେ ମିକ୍ସ କରିନେଲି, ଯେମିତି ଲୁଣ ମସଲାଟା ସବୁଆଡ଼େ ନେଇଯିବ। ଏବଂ ତା ଦେହରେ ମୁଁ କିଛି ଟେଷ୍ଟ ପାଇଁ ଭଜା ବାଦାମ କିଛି ଗ୍ରାଇଣ୍ଡିଙ୍ଗ କରି ଏବଂ ତା ଦେହରେ ପକାଇଛି। ବଟ୍ ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ କରିବେନି, ଟିକେ କଦକଦଡ଼ିଆ କରିବେ ଏବଂ ପକାଇବେ। ଏବଂ ଦେଖନ୍ତୁ, ମୁଁ ପକାଇଦେଲି ଏବଂ ତାକୁ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିନେବା। ଏବଂ ଦେଖନ୍ତୁ, ଭଲ ଭାବେ ମିକ୍ସ ନେଇଗଲା। ଏବଂ ଆମେ ତାକୁ ନେକ୍ସଟ ପ୍ରୋସେସ୍, ଆମେ ତାକୁ ପକାଇବା। କେମିତି ପକାଇବା? ଯେମିତି ବଡ଼ି ଆମେ ପକାଉଛେ, ତ ସେମିତି ପକାଇବା। ଆକ୍ଚୁଆଲି ମୋତେ ତ ବଡ଼ି ପକାଇ ଆସେନି, ବଟ୍ ଏମିତି ଥୋଇଦେଲେ ହେଇଯିବ ସେ I think. ତ ମୁଁ ଗୋଟେ ସଫା କନାରେ ପକାଇଛି, ସଫା କନା ଉପରେ ପକାଇ ଦେଇଛି ଏବଂ ତାକୁ ଭଲ ଭାବରେ ଆମେ ପକାଇ ନେବା। ତ ଏବଂ ପକାଇବାକୁ ତ ଟାଇମ୍ ଲାଗିବ। ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓଟା ଦେଖାଇ ପାରିବିନି, କାରଣ ମୋତେ ବହୁତ ଟାଇମ୍ ଲାଗିବ। ମୁଁ ଆପଣଙ୍କୁ ସ୍କିପ୍ କରି ଦେଖେଇବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆପଣ ଏ ରେସିପି ବନେଇ ନାହାନ୍ତି, ବନେଇକି ବି ଖାଆନ୍ତୁ ଏବଂ କେମିତି ଲାଗିଲା, ଟେଷ୍ଟ ଲାଗିଲା, କ'ଣ ଲାଗିଲା, ତ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। କାରଣ ବଳିଥିବା ଭାତ ୱେଷ୍ଟ କାହିଁ କରିବା? ଆମେ ତାକୁ ଏମିତି କରି ଖାଇପାରିବା। ପଖାଳ ସମସ୍ତେ ଭଲ ପାଉନାହାନ୍ତି ଆଜିକା ଟାଇମ୍ରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ସ୍କିପ୍ କରି ଦେଖେଇବି। ଦେଖନ୍ତୁ, ମୋର ସରିଗଲା। ଦେଖନ୍ତୁ, ମୁଁ ଦୁଇଟା ଜାଗାରେ ଅଲରେଡ଼ି ପକାଇଦେଲି, କାରଣ ଟିକେ ଫାଙ୍କା ଫାଙ୍କା ପକାଇଛି, ଶୁଖିବା ପାଇଁ ଭଲ ହେବ। ଏବଂ ଚାଲନ୍ତୁ, ତାକୁ ଛାତ ଉପରେ ନେଇ ଭଲ ଭାବରେ ଶୁଖାଇ ନେବା। ଦେଖନ୍ତୁ, ମୁଁ ଖରାରେ ଶୁଖାଇଦେଲି ଏବଂ ତାକୁ ନିହାତି ଶୁଖିବା ପାଇଁ 2 ଦିନ ଦରକାର, କାରଣ ଶୀତ ଦିନ ଖରା ନା, ଏତେ ବି ଟାଣ ହେଉନି। ଦେଖନ୍ତୁ, ମୁଁ ତାପରଦିନ ତାକୁ ଛଡ଼େଇଲି, ବଟ୍ ସେ ଶୁଖିନି ଠିକ୍ସେ। ଗୋଟେ ଗୋଟେ ଶୁଖିଛି, ଗୋଟେ ଗୋଟେ ଶୁଖିନି। ବଟ୍ ଯେଉଁଟା ବି ଛାଡ଼ୁଛି ନା, ତା ଭିତର ଟିକେ କଞ୍ଚା ଥିବ, ସେ ଭଲ ଭାବରେ ଫୁଲିବନି ଛାଣିଲା ବେଳକୁ। ତ ଆମେ ତାକୁ କ'ଣ କରିବା ନା, ତାକୁ ଛାଡ଼ିଦେବା, 2 ଦିନ ଶୁଖେଇବା। ଏ ତ ଗୋଟେ ଦିନର ଭିଡ଼ିଓ ହେଲା ନା ଶୁଖିବାର। ତ ଆମେ ନେକ୍ସଟ ଡେ ବି ତାକୁ ଶୁଖେଇବା। ଏବଂ ଦେଖନ୍ତୁ, ମୁଁ ତାକୁ ନେକ୍ସଟ ଡେ ବି ଦେଖାଉଛି। ନେକ୍ସଟ ଡେ ଶୁଖିଗଲାଣି ଭଲସେ। ଆମେ ତାକୁ ଭଲ ଭାବେ ଛଡ଼େଇଦେବା ଏବଂ ଛଡ଼େଇକି ଆପଣ ଆଉଥରେ ବି ଖରାରେ ଦେଇପାରିବେ। ଫାଇନାଲି ମୋର ଶୁଖିଗଲା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଛୋଟ ଛୋଟ ହେଇଗଲା ପରେ ବଡ଼ ବଡ଼ ସାଇଜ୍ ପକାଇଲି। ଏବଂ ତାପରେ ଆମେ କଡ଼େଇରେ ତେଲ ପକାଇବା। ମୁଁ ଅଲରେଡ଼ି ତେଲ ଗରମ କରିସାରିଛି ଏବଂ ତା ଦେହରେ ଆମେ ତାକୁ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଫୁଲ ପରି ଫୁଲି ଯାଉଛି, ବଢ଼ିଆ ହେଉଛି, ଟୁମ୍ ଟୁମ୍ ହେଇଯାଉଛି। ତ ଆମେ ତାକୁ କ'ଣ କରିବା ନା, ଛାଣିଦେବା। ବଢ଼ିଆ ଟେଷ୍ଟ ବି ଲାଗିବ। ସ୍ନାକ୍ସ ଟାଇମ୍ର ଖାଇପାରିବେ ଆପଣ। ଯେମିତି ପାମ୍ପଡ଼ ଖାଉଛନ୍ତି ଭାତରେ, ବଡ଼ି ଖାଉଛନ୍ତି, ତ ତାକୁ ବି ଖାଇପାରିବେ, ଭଲ ଟେଷ୍ଟ ଲାଗିବ। କିଛି ଦରକାର ଆମର। ତ ମୁଁ ଟିକେ ଛାଣିଦେଲି ଏବଂ ଗୋଟେ ଗୋଟେ ଶୁଖଉଛି। କ'ଣ କରିବି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଆପଣ ଦୟାକରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓ ଯଦି, ଏବଂ ଫ୍ରେଣ୍ଡମାନଙ୍କୁ ଆପଣ ଘରେ ବି ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ଛାଣିଦେଲି ସବୁ ଏବଂ ଆଉ ବି 2ଟା ଛାଣିବା, କାରଣ ସେ ଅଣ୍ଟିବନି ନା ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଛାଣିଦେଲି ସବୁ। କେତେ ବଢ଼ିଆ ଦେଖାଯାଉଛି, ରେଡ଼୍ କଲର୍, ହ୍ୱାଇଟ୍ କଲର୍ ମସ୍ତ ଲାଗୁଛି। I think ଆ ଦେହରେ ଲୁଣ ଫୁଣ ସବୁ ଠିକ୍ ହେଇଥିବ।
ତ ଆପଣମାନେ ବି କରିକି ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you ମୋ ଭିଡ଼ିଓ ଦେଖିବା ପାଇଁ। Love you, thank you all, thank you.